दङ आरो।
ଛୋଟ ହେଉ କି ବଡ଼ ମାମଲା, ବର୍ତ୍ତମାନ ଚାରିଆଡ଼ୁ ଲମ୍ବୁଛି ଅପରାଧର ଚେର। ଖବରକାଗଜ, ଟେଲିଭିଜନ ଓ ସୋସିଆଲ ମିଡିଆ ମାଧ୍ୟମରେ ନିତି ଦେଖିବାକୁ ମିଳୁଛି କିଛି ଅପରାଧିକ ଘଟଣା। ତେବେ କୌଣସି ଅପରାଧ ହେଲେ ଆମେ ପୋଲିସ ପାଖକୁ ଯାଉ, ତଦନ୍ତ ଆରମ୍ଭ କରେ ପୋଲିସ, ନ୍ୟାୟ ପାଇଁ ଲଢ଼େଇ କରୁ। ହେଲେ ଏଭଳି ଗାଁ ରହିଛି ଯେଉଁଠି ନା କେବେ ପୋଲିସର ପାଦ ପଡ଼ିଛି, ନା ଗ୍ରାମବାସୀ କେବେ ଥାନା ଦ୍ୱାର ମାଡ଼ିଛନ୍ତି। ଆଜ୍ଞା ହଁ, ଆପଣ ଠିକ୍ ଶୁଣିଛନ୍ତି। ମଧ୍ୟ ଆସାମର ନାଗାଓଁ ଜିଲ୍ଲା ଢିଙ୍ଗ ରାଜସ୍ୱ ସର୍କଲ ଅନ୍ତର୍ଗତ ସହରିଆ ଗାଁକୁ କେବେ ବି ପ୍ରବେଶ କରିନି ପୋଲିସ। 1998ରେ ବୋଡ଼ୋ ସମ୍ପ୍ରଦାୟ ଦ୍ୱାରା ସ୍ଥାପନ ହୋଇଥିବା ଏହି ଗାଁରେ ହତ୍ୟା, ଦୁଷ୍କର୍ମ, ହିଂସା, ଡକାୟତି ଭଳି କୌଣସି ବି ଅପରାଧ ହୋଇନାହିଁ।
এতিয়া 2 বছৰ 2 মাহ হৈ গ'ল। 2 বছৰ 2 মাহৰ ভিতৰত চহৰীয়া গাঁৱৰ পৰা কোনো তেনেকুৱা কেছ মোকৰ্দমা অহা নাই আৰু মই এতিয়ালৈ তাৰমানে সেই গাঁৱৰ মানুহৰ কোনো কেছ মানে হেৰি কৰা নাই, ৰেজিষ্টাৰ কৰা নাই।
ନାଗାଓଁ ସହରରୁ ପ୍ରାୟ 18 କିଲୋମିଟର ଏବଂ ଢିଙ୍ଗଠାରୁ 1.5 କିଲୋମିଟର ଦୂରରେ ରହିଛି ଏହି ଗାଁ। ଏଠାକାର ଲୋକ ମୁଖ୍ୟତଃ କୃଷି ଉପରେ ନିର୍ଭରଶୀଳ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ଗାଁର ଲୋକେ ଏବେ ବି ଜାଣିନାହାନ୍ତି କି କାହା ବିରୁଦ୍ଧରେ କେଉଁ ଏତଲା କିଭଳି ଦାୟର କରାଯାଏ। ବାସ୍ତବରେ ସାମ୍ପ୍ରଦାୟିକ ସଦ୍ଭାବ ଓ ଏକତାର ପ୍ରତୀକ ହେଉଛି ଏହି ଗାଁ। ମନ ପ୍ରାଣରୁ ଏକଜୁଟ ଏଠାକାର ଲୋକ।
ৰাইজেই মানে কিবা যদি গাঁৱত কিবা হাই হুলস্থুল হয়, মানে মুৰব্বীকেইটা কৰি পেলাই মানে গাঁৱতে জুৰি বিচাৰ কৰি পেলাই শেষ কৰি দিয়ে। আৰু কোনো মানে তেনেকুৱা আমি আদালতত বা তেনেকুৱা দেখি পোৱা নাই। পুলিচো আমি ভালকৈ নাজানোৱে কেনেকুৱা পুলিচ।
ସହରିଆ ଗାଁରେ 170 ପରିବାର ରୁହନ୍ତି, ଆଉ ଗାଁର ଜନସଂଖ୍ୟା ପ୍ରାୟ 600 ରହିଛି। ବିଭିନ୍ନ କାମ ପାଇଁ ଗାଁରେ ପରିଚାଳନା ସମିତି ମଧ୍ୟ ରହିଛି। ଗାଁର ସମସ୍ତ ପରିବାର ବାଗାରୁମ୍ବା, ବିହୁ, ଉରୁକା, ବାଥୁ ପୂଜା ଏବଂ ଅନ୍ୟାନ୍ୟ କୃଷି ସମ୍ବନ୍ଧୀୟ ବିଭିନ୍ନ ସାଂସ୍କୃତିକ ଉତ୍ସବ ପାଳନ କରିଥାନ୍ତି। ଗ୍ରାମବାସୀ ଚାଷ କ୍ଷେତ୍ରରେ ମଧ୍ୟ ପରସ୍ପରକୁ ସାହାଯ୍ୟ କରିଥାନ୍ତି।
গাঁও উন্নয়ন কমিটিৰ নামত যিসকল প্ৰাক্তন প্ৰয়াত লোকসকলে গাঁওখন শাসন কৰি আছিল, তেখেতসকলৰ অনুজ্ঞা মতে মানে আজিলৈকে কোনো সা সমস্যা বা কিবা বিপদ আপদ হোৱা নাই। যিবিলাক বিপদ আপদ হয়, গাঁও উন্নয়ন পৰিচালনা সমিতিৰ নিৰ্দেশ বা নিৰ্ধাৰণ মৰ্মে, আলোচনাৰ মৰ্মে সিদ্ধান্ত কৰা হয়।
ବର୍ତ୍ତମାନ ସମୟରେ ବିଭିନ୍ନ ଜଘନ୍ୟ ଧର୍ତ୍ତବ୍ୟ ଅପରାଧିକ ମାମଲା ସଂଖ୍ୟା ଦିନକୁ ଦିନ ବଢ଼ୁଥିବା ବେଳେ ଏହି ଗାଁରେ ଅପରାଧର ଚିହ୍ନ ବର୍ଣ୍ଣ ଦେଖିବାକୁ ଏଯାଏଁ ମିଳିନି। ଏହି ଗାଁର ଶାନ୍ତି ବଜାୟ ରହିବା ସହ ଏହା ଅନ୍ୟ ପାଇଁ ପ୍ରେରଣା ପାଲଟିବ ବୋଲି ଆମର ଆଶା। Bureau report, ETV Bharat.
24 ଘଣ୍ଟିଆ ଲାଇଭ୍ ନ୍ୟୁଜ୍ ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ETV Bharat app.